ପ୍ରବଳ ବର୍ଷା ଓ ପ୍ରଳୟଙ୍କାରୀ ବନ୍ୟା ଈଶ୍ୱରଙ୍କର ନିଜ ଭୂଇଁରେ ଖେଳାଇଦେଲା ତାଣ୍ଡବ। ଶହ ଶହ ଜୀବନ ଗଲା, ଶହ ଶହ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଗଲା। ଏସବୁ ଭିତରେ ଭାଙ୍ଗିଯାଇଛି କେରଳର ମେରୁଦଣ୍ଡ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି କେରଳର ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିବା ପର୍ଯ୍ୟଟନ ଶିଳ୍ପ। ଦେଖନ୍ତୁ ଏ ରିପୋର୍ଟ।
ପାଣି ନେଲା 350ରୁ ଅଧିକ ଜୀବନ, ଶହ ଶହ କୋଟିର ସମ୍ପତ୍ତି ହେଲା ନଷ୍ଟ। ଆକାଶରୁ ଖସିଥିବା ବିପଦ ଭାଙ୍ଗିଦେଲା କେରଳର ମେରୁଦଣ୍ଡ। ହଁ, ପ୍ରବଳ ବର୍ଷା ଓ ପ୍ରଳୟଙ୍କରୀ ବନ୍ୟା ଫଳରେ ଈଶ୍ୱରଙ୍କ ନିଜ ଭୂଇଁ କେରଳର ସ୍ଥିତି ଏବେ ଦୟନୀୟ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ସେହି ପର୍ଯ୍ୟଟନ କ୍ଷେତ୍ର, ଯାହା ଉପରେ ନିର୍ଭରଶୀଳ ରାଜ୍ୟର ଅର୍ଥନୀତି। ଯେଉଁ ସ୍ଥାନ ସବୁରେ ବର୍ଷ ତମାମ ଲାଗି ରହେ ଜନଗହଳି, ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଜମେ, ସେସବୁ ପର୍ଯ୍ୟଟନସ୍ଥଳୀ ଏବେ ଖାଁ ଖାଁ। ଅଧିକାଂଶ ସ୍ଥାନରେ ଗେଟ୍ରେ ତାଲା ଝୁଲୁଛି। ନ୍ୟାସନାଲ ପାର୍କ ହେଉ ବା ବୋଟିଂ ପଏଣ୍ଟ, ସବୁ ସ୍ଥାନ ହୋଇଛି କ୍ଷତିଗ୍ରସ୍ତ। ଗୋଟିଏ ପଟେ ଏସବୁରେ ଭିତ୍ତିଭୂମି ସଜାଡ଼ିବା ବଡ଼ ଆହ୍ୱାନ, ଅନ୍ୟପଟେ କେତେଦିନ ପରେ ପୁଣି ରୋଜଗାର ଆସିବ, ତାହା ବି ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକଙ୍କ ପାଇଁ ଚିନ୍ତାର କାରଣ। ବର୍ଷା ଓ ବନ୍ୟା ସମ୍ଭାବନା ଦୃଷ୍ଟିରୁ ଗତ ପ୍ରାୟ 2 ମାସ ହେଲା ପର୍ଯ୍ୟଟନ ଶିଳ୍ପ ପ୍ରାୟ ଠପ୍ ହୋଇଯାଇଛି। ଆଗାମୀ 2 ସପ୍ତାହ ଯାଏଁ ପ୍ରାୟ 80% ବୁକିଂ ମଧ୍ୟ ବାତିଲ ହୋଇଯାଇଛି। କେରଳର ପ୍ରସିଦ୍ଧ ହାଉସ୍ ବୋଟ୍ରୁ ନେଇ ହୋଟେଲ ସବୁ ଖାଲି ଖାଲି।
100% cancellation, even though our hotel is not affected with the water, but the situation of the whole state caused that trouble. It may also go on for few more weeks or months, we don't know.
କେରଳରେ ସେପ୍ଟେମ୍ବର ମାସରୁ ପର୍ଯ୍ୟଟନ ପାଇଁ ଆରମ୍ଭ ହୁଏ ଶ୍ରେଷ୍ଠ ସମୟ। ଏବେ ବି ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଏହି କାରଣରୁ ଚଳିତ ସିଜିନରେ କେରଳ ବୁଲିବା ସହଜ ହେବ ନାହିଁ। ତେବେ କେବଳ ତ୍ରିବେନ୍ଦ୍ରମ ଓ କୋଲମ ବନ୍ୟା ଦ୍ୱାରା କମ୍ କ୍ଷତିଗ୍ରସ୍ତ ହୋଇଛନ୍ତି। ଟୁର୍ ଅପରେଟରମାନେ ସେମାନଙ୍କର ଦେଶୀ ତଥା ବିଦେଶୀ ପର୍ଯ୍ୟଟକଙ୍କୁ କେରଳର ଅନ୍ୟ ସବୁ ସ୍ଥାନକୁ ନ ଯିବାକୁ ପରାମର୍ଶ ଦେଉଛନ୍ତି। ପର୍ଯ୍ୟଟକ ହୁଅନ୍ତୁ ବା ଟ୍ରାଭେଲ ଏଜେଣ୍ଟ, ଉଭୟ ଏବେ କେରଳ ପାଇଁ କୌଣସି ବୁକିଂ କରୁନାହାନ୍ତି।
So I had to change my flights. I went to Trivandrum, and then we had to wait until the roads were cleared and that things came a little bit better.
କେରଳରେ ଉଦ୍ଧାର କାର୍ଯ୍ୟ ପରେ ଏବେ ଥଇଥାନ ଉପରେ ଦିଆଯାଉଛି ଗୁରୁତ୍ୱ। ଗମନାଗମନ ବ୍ୟବସ୍ଥା ସୁଧୁରିବା, ପର୍ଯ୍ୟଟନ ଶିଳ୍ପ ତାର ପୂର୍ବ ଅବସ୍ଥାକୁ ଫେରିବାକୁ ଲାଗିଯିବ ଆହୁରି କିଛି ମାସ ସମୟ। Bureau report, News 18 Odia.